କଟକ ବାରବାଟୀ ଷ୍ଟାଡିୟମ ସ୍ଥିତ ଓସିଏ କନଫରେନ୍ସ ହଲରେ ସହୋଦୟ ପରିବାର ତରଫରୁ ଚଳିତ ବର୍ଷର ଦଶମ ଓ ଦ୍ୱାଦଶ ଶ୍ରେଣୀର ଟପ୍ପର ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ସହୋଦୟ ପରିବାରର ଅଧ୍ୟକ୍ଷ ଡକ୍ଟର ପ୍ରିୟଦର୍ଶୀ ନାୟକ, ସଭାପତି ଡକ୍ଟର ପ୍ରଦୀପ ତ୍ରିପାଠୀ, ଉପସଭାପତି ଶ୍ରୀମତୀ ଦେବସ୍ମିତା ସାହୁ, ସମ୍ପାଦକ ଅଭିରାମ ସାହୁ, ଯୁଗ୍ମ ସମ୍ପାଦକ ଯାଜ୍ଞେଶ୍ୱର ବୋରା, କୋଷାଧ୍ୟକ୍ଷ ଶ୍ରୀ କଳ୍ପତରୁ ସାହୁ ଏବଂ ସଭ୍ୟା ଡକ୍ଟର ଜୟନ୍ତୀ ମିଶ୍ର। ସହୋଦୟ ପରିବାର ସହିତ 30ଟି ବିଦ୍ୟାଳୟର ଦଶମ ଓ ଦ୍ୱାଦଶ ଶ୍ରେଣୀର 100ରୁ ଅଧିକ ଟପ୍ପର ଛାତ୍ରଛାତ୍ରୀମାନଙ୍କ ସହିତ ସେମାନଙ୍କ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଅଭିଭାବକଙ୍କ ଭବ୍ୟ ଉପସ୍ଥିତିରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ସଭାପତିତ୍ୱ କରିଥିଲେ ଶ୍ରୀ ଅଭିରାମ ସାହୁ। ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଅଭିଭାବକମାନେ ସେମାନଙ୍କର ଆଶୀର୍ବଚନ ପ୍ରଦାନ କରିବା ପରେ ସହୋଦୟ ପରିବାର ତରଫରୁ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସହୋଦୟର ଅଧ୍ୟକ୍ଷ ଡକ୍ଟର ପ୍ରିୟଦର୍ଶୀ ନାୟକ ତାଙ୍କ ଅଭିଭାଷଣରେ ଛାତ୍ରଛାତ୍ରୀମାନଙ୍କ ଉନ୍ନତ ଭବିଷ୍ୟତର କାମନା କରିବା ସହିତ ସେମାନଙ୍କ ନିଷ୍ଠା ଆଉ ଏକାଗ୍ରତା ସେମାନଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବ ବୋଲି କହିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ ବାରବାଟୀ ଷ୍ଟାଡିୟମ ସ୍ଥିତ ସେଣ୍ଟ ଜାଭିୟର୍ସ ଉଚ୍ଚ ବିଦ୍ୟାଳୟ ଦ୍ୱାରା କରାଯାଇଥିଲା। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଭାବରେ ଆଜି ଏକ ଆମ ପାଇଁ, ସ୍କୁଲ ପାଇଁ, ସ୍କୁଲ ସହୋଦୟମାନଙ୍କ ପାଇଁ ଏକ ଗୌରବର ବିଷୟ। ଆମେ ପ୍ରତ୍ୟେକ ବର୍ଷ ଏଇ ସେଲିବ୍ରେସନଟା ସେଲିବ୍ରେଟ୍ କରୁ। ପିଲାମାନଙ୍କର ସଫଳ, ପିଲାମାନଙ୍କର ଭଲ ମାର୍କ ଆସିବା, ପିଲାମାନେ ଉତ୍ତୀର୍ଣ୍ଣ ହେବା, ଏଇଟା ଗୋଟେ ସମସ୍ତଙ୍କ ପାଇଁ ସ୍ୱପ୍ନ ଥାଏ, ପ୍ୟାରେଣ୍ଟସ୍ ମାନଙ୍କର ସ୍ୱପ୍ନ ଥାଏ। ଆଜି ଏ ସେଲିବ୍ରେସନ ପିଲାମାନଙ୍କ ସହିତ, ପ୍ୟାରେଣ୍ଟସ୍ ମାନଙ୍କ ସହିତ, ଶିକ୍ଷକମାନଙ୍କ ସହିତ ସମସ୍ତଙ୍କର ସେଲିବ୍ରେସନ ଆଜି ହେଲା ଏବଂ ଆଜି ମୋର ଜନ୍ମଦିନ, ତାଠୁ ବଡ଼ ଉପହାର ମୋ ପାଇଁ ଆଉ କିଛି ନୁହଁ। ନିଶ୍ଚିତ ଭାବରେ ପିଲାମାନେ ଆଗାମୀ ଦିନରେ ବହୁତ ଭଲ କରିବେ, ତାର ଆଶୀର୍ବାଦ ଆଜି ସବୁ ସମୂହ, ଯେଉଁ ସହୋଦୟ ସମୂହର ସ୍କୁଲ ପ୍ରିନ୍ସିପାଲ ମାନେ ଉପସ୍ଥିତ ହେଇକି ସମସ୍ତଙ୍କୁ ଆଶୀର୍ବାଦ କଲେ। ଆଉ ମୁଁ ଆଶା କରୁଛି ଏମିତି ପିଲାମାନେ, ଶିକ୍ଷକମାନଙ୍କର ଚେଷ୍ଟା ଯୋଗୁଁ ଆଗାମୀ ଦିନରେ ବହୁତ ଭଲ ପରିଣାମ କରିବେ ତାଙ୍କର ଲାଇଫ।
ଧନ୍ୟବାଦ।
Everyone, I'm Mehak Agarwal. I'm very happy to be a part of this felicitation. It's an incredible honor to be here. Actually, I would like to give my heartfelt gratitude to my teachers, to my school, and my principal sir for providing us the environment and that helped me shape me into a person I'm becoming right now. I'm very happy and I aim to become an engineer and be a part of the technology, growing technology, which can lead India to be number one most leading companies of the world.
ର ଛାତ୍ର ଅଟେ, ଦଶମ ଶ୍ରେଣୀର ଛାତ୍ର।
କେତେ ଖୁସି ଅଛ?
ଖୁସି ଅଛି, ଏବେ ତ ଅଛି, ବଟ୍ ଏଇଟା କମ୍ପ୍ଲିଟ୍ ଜର୍ଣ୍ଣି ନୁହଁ, 11 12 ବି ଅଛି ଆଗକୁ। ଏବେ ଯେତିକି ପରିଶ୍ରମ କରିଛି, ତାଠୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ ଆଉ ଅଧିକା ହାର୍ଡୱାର୍କ କଲେ ହିଁ ଆଗକୁ ଲାଇଫରେ ସକ୍ସେସ୍ ମିଳିବ।
କଣ ସ୍ୱପ୍ନ ଦେଖୁଛ?
ସ୍ୱପ୍ନ ତ ଅଛି ଡକ୍ଟର ହେବାକୁ।
ସେମିତି କେତେ ପରିଶ୍ରମ ସେଟା ଡକ୍ଟର ହେବା ତ ସହଜ କଥା ନୁହଁ, ପରିଶ୍ରମ କରିବାକୁ ପଡ଼ିବ। କେମିତି ଅଧିକ ପରିଶ୍ରମ କରିବ?
ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ। ଖୁସି ଅଛନ୍ତି କଣ?
ମୁଁ ବହୁତ ଖୁସି ଅଛି। ଆଉ ପୁଅ ବହୁତ ପରିଶ୍ରମ କରୁଥିଲା, ତା ପରିଶ୍ରମ ଅନୁସାରେ ଯୋଉ ଫଳ ପାଇଛି, ମୁଁ ବହୁତ ଖୁସି।
କଣ ପିଲା ଭବିଷ୍ୟତ ଆଶା କରୁଛନ୍ତି?
ଭବିଷ୍ୟତରେ ମୁଁ ଚାହୁଁଛି ସେ ତାର ଯାହା ଇଚ୍ଛା ଅଛି, ସିଏ ଯାହା ଚାହିଁବ ସେଇଆ କରିବ। ଆଉ ସଫଳତା ପାଇଁ ମୁଁ ତା ଟିଚରମାନଙ୍କୁ ଧନ୍ୟବାଦ ଦେବି ଆଉ ତାକୁ ବି ଧନ୍ୟବାଦ ଦେବି। ସେ ବହୁତ ପରିଶ୍ରମ କରିଥିଲା ଆଉ
ଆଉ ତାଙ୍କ ବାପାଙ୍କୁ?
ତାଙ୍କ ବାପାଙ୍କୁ ତ ବହୁତ ଧନ୍ୟବାଦ ଦେବି, ସିଏ ବି ବହୁତ ପରିଶ୍ରମ କରିଛନ୍ତି। ଆଉ ଟିଚରମାନଙ୍କୁ ବେଶୀ ଧନ୍ୟବାଦ ଦେବି, ତାଙ୍କ ସକାଶେ ସେ ସଫଳତାର ଶୀର୍ଷରେ ପହଞ୍ଚି।
ଠିକ୍ ଅଛି, ଧନ୍ୟବାଦ।